ମୁଁ ଶୋଇକି ଉଠିଲା ବେଳକୁ ମୋ ଝିଅ ତାର ସଜବାଜ ହେଇକି ଏଇଠି ବସି ଯାଇଛି। ମାମା, ଟିକେ ଅନେଇଲୁ। ହେଲେ ମାଲ, ମୁଁ କଣ କରିବି ଲୋ? ଏଇଆ ହେବାକୁ ଏଇଠିକି ଆଇଛି। ଉଠୁ ଟିକେ, ମୁଁ ଦେଖେ। ଆଗ ପଟ ଟିକେ ଦେଖା।
ସକାଳୁ ସକାଳୁ ମେହେନ୍ଦି ସାରି।
ମେହେନ୍ଦି କରୁଛୁ, ଦେଖେନି ନା।
କେମିତି ଲାଗୁଛି?
ବଢିଆ ବଢିଆ, କ୍ୟୁଟ।
ହଁ, ମତେ ହାତ ଦେଖେଇଲୁ, ଦେଖୁନୁ ତୁ।
ଧୁନୁ, କିଏ କରିଦେଇଛି?
କିଏ? ଗୁଗୁ।
ଧୁନୁ, ଏଇଟା ଖାଇଦେ ତମ ପାଇଁ। ଏଇଥିରୁ କିଏ ଖାଇବ? ଖାଇଦେ, ଲୋକ ଅନଉଛନ୍ତି। ତୋର ଟେଷ୍ଟ ଜିନିଷ ତୁ ଖାଇକି ଦେଖ, ଥରେ ଟେଷ୍ଟ କରି ଦେଖ। ହଁ, ଯାଉଛି ରହ। ଦେଖ, ଜମା ସାଙ୍ଗମାନେ ଜମା ବି ଢୋକୁନି, ଦେଖ, ଜମା ସବସ୍କ୍ରାଇବ କରିବ।
ଗୁଗୁ ମାଉସୀ ମାଙ୍କିଡ଼ି ଅଛି, ସେ ମେହେନ୍ଦି କରିଛି, ମାଙ୍କିଡ଼ି ମେହେନ୍ଦି।
ଧୋଇଲା ନା ଧୋଇନି? ପାଟିରେ ପୁର ଚବଉନି ହନୁମାନ ଭଳିଆ ବଇଛି।
ସଜ ହେଇଛି ଆକ୍ଚୁଆଲି। ଦେଖ ଗୋଡ଼ ଦେଖିକି।
ନା।
କି ସଜ କରିଦେଇଛି ଧୁନୁ?
କି ସଜ ଦେଇଛି?
କି ସଜ ଦେଇଛି ନା?
କି ସଜ କରିଦେଇଛି?
ମାରିବି ଗୁଗୁ।
ଚୋକ ବାସ
ଭଜା, ଆଉ କଣ ଖାଇଥାନ୍ତା? ପିଜା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଏଇଠି ଆମେ ଚୁଗନ ମୁଗି ପିଠା ଆଉ ଭଜା, ତା ସାଙ୍ଗକୁ ଟମାଟର ଜରା ଖାଉଛୁ। ସାନ ବୋଉ ମସଲା ଯୋଗାଡ଼ କରୁଛନ୍ତି, ରୋଷେଇ ଚାଲିଛି। ଏଇଠି ଗୌତମ ଆସିକି ପଛରେ ଖାଇଲା, ଆମେ ଖାଇସାରିବା ପରେ। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ହନୁମାନ ଚିତ୍ରଟେ ହେଇଛି। ମୋ ବାପା ସବୁ ଏଇ ଚିତ୍ର ବନେଇଛନ୍ତି। କେତେ ସୁନ୍ଦର ଲାଗୁଛି ଚିତ୍ର ସବୁ, ଦେଖନ୍ତୁ। ହାତୀ ସବୁ ହେଇଛି, ବାଘ ହେଇଛି, ଭାଲୁ ହେଇଛି, ହରିଣ ହେଇଛି। ବାପା ଏଠି ଗୋଡ଼ି, ବାଲି, ସିମେଣ୍ଟ ଗୋଳଉଛନ୍ତି। ଏଇଠି ଆମର ମେଜିଆ ହେବ। ମିସ୍ତ୍ରୀମାନଙ୍କ ସହିତ ବାପା ସହଯୋଗ କରୁଛନ୍ତି। ତାପରେ ଆମେ ଏଇଠି ଭଉଣୀମାନେ ସବୁ ବସିକି ଛାତ ଉପରେ ମସ୍ତି କରୁଛୁ।
ରାଗିଛୁ, ରାଗିଛୁ।
ପାଠ ପଢ଼ା ଚାଲିଛି ଆର ମୋବାଇଲ ଖେଞ୍ଚା ଚାଲିଛି। ଏ ଚୁଗନ ସାଙ୍ଗ, ଚୁଗନ ଟିକେ ଇଣ୍ଟ୍ରୋଡ୍ୟୁସ୍ କର।
ଇଏ ମୋ ସାଙ୍ଗ ବେଷ୍ଟି।
ଇଏ ମୋ ସାଙ୍ଗ ରୀତା ଆମ ଘରକୁ ଆସିଛି। ତାର କାମ ଥିଲା, ଏଠି ମୋତେ ଟିକେ ଦେଖା କରିବା ପାଇଁ ପଳେଇ ଆସିଥିଲା। କାମ ଆମର ଚାଲିଛି, ସରିନାହିଁ ଏଯାଏଁ, ଅଧା ହେଇନି। ତାପରେ ଏଇଠି ଆମର ସବୁ ଲଞ୍ଚ କରିବା ପାଇଁ ବସିଗଲେଣି। ମୋ ମା ଏଇଠି ଖାଉଛି, ଏଇଠି ଗୁଗୁ ମୋ ଝିଅକୁ ଖୁଆଇ ଦେଉଛି। ତାପରେ ଏଇଠି ବାପା ଖାଇକି ଗଲେ, ମୁଁ ଏଇଠି ବସିଗଲି। ଭାତ ସାଙ୍ଗକୁ ଏଇଠି ଆମର ଛୁଇଁ, ଆଳୁ, ସାରୁ, ମୁଗ ଯାଇ ଡାଲମା ହେଇଛି, ଆଳୁ ଭର୍ତ୍ତା ହେଇଛି। ତାପରେ ଏଇଠି କୋବି ଭଜା ହେଇଛି ଆଉ ଛତୁ ତରକାରୀ ହେଇଛି। ଏଇଠି ମୁଁ ଖାଇସାରିଲା ପରେ ଏଇଠି ଗୌତମର ଆଉ ବବୁନର ଖାଉଛନ୍ତି। ଏଇଟା ଆମ ରୋଷେଇ ଘର। ରୋଷେଇ ଘର ପାଖକୁ ଲାଗି ଏଠି ଆମର ଢଳେଇ ପଡ଼ିଯାଇଛି। ଏପଟ ସାଇଡ୍ ପଡ଼ିନି, ପଡ଼ିବ।
ସେଇ ଘରେ।
ଏତକ ସବୁ ଯୋଗାଡ଼ ହେଇଛି। କାଲି ମୋ 16 ସୋମବାର ବ୍ରତର ହୋମ ହବ। ପଡ଼ିପଡ଼ିଲା। ଏଠି ବେଲପତ୍ର ଆଉ ଏଠି ଦୁବ, ଏଠି ବରକୋଳି ପତ୍ର, ଏଠି ଗେଣ୍ଡୁ ଫୁଲ ଧରିଛି। ଆମେ ଆସିଛୁ ଏଠି ଲିଜନଙ୍କ ବାରିକି ତୋଳିବା ପାଇଁ। ଲିଜନ ଯୋଗାଡ଼ କରିକି ଦଉଛି।
ଯାଇଛି ଗୋଲାପ ଫୁଲ ଆଣିବାକୁ, କାଲି ହୋମ ହବ।
କାଲି ଆମର ହୋମ ହବ। କଣ ହବ?
ହୋମ ହବ।
ଏଇ ତ ମମି ବି ଆଣିକି ହାତ ଫାତ ଧୋଉଛନ୍ତି। ଇଏ ପୁଣି ଏବେ ଯାଉଛୁ ଦହି ଫହି ଆଣିବୁ, ଘିଅ।
ଇଏ ଘିଅ, ଇଏ ବସା ଦହି।
ବସା ଦହି।
ଏ ଛେନା।
ଏ ଛେନା ଯାଉଛି।
ନୂଆ ବୋଉରେ ଦେଖେଇ ଦେ।
ମୁଣ୍ଡରେ ଲୁଗା
ଏଠି ହୋମ ପାଇଁ ଯୋଗାଡ଼ ଯୋଗଡ଼ି କରିକି ଗୁଗୁ ତାପରେ ସନ୍ଧ୍ୟା ଦେଇକି ପ୍ରାର୍ଥନା କରୁଛି। ଗୁଗୁ ପାଖରେ ମୋ ଝିଅ ବି ପଳେଇ ଆସିଲା ପ୍ରାର୍ଥନା କରିବା ପାଇଁ।
ହୋମ କାଠ ଚିରୁଛନ୍ତି। ମମି ଏଠି ତାକୁ ସବୁ ସାଇଜ୍ କରିକି ରଖୁଛି। କାଲି ଆମର ହୋମ ହେବ ମନ୍ଦିରରେ। ମମିର ବାପାର ଲାଗି ପଡ଼ିଛନ୍ତି। ଏଠି ମୋ ବଡ଼ବାପା ବଡ଼ ବୋଉର ଭଲ ଡିସ୍କସନ୍ ଚାଲିଛି। ସାନ ବୋଉ, ମମି, ମା ସମସ୍ତେ ଏଠି ଟିଭି ଦେଖୁଛନ୍ତି ବସିକି। ଏଇଠି ବଡ଼ ବୋଉ ତାର ଟିଭି ବିଷୟରେ ଏଠି ବଡ଼ବାପାକୁ ବୁଝଉଛି ବସି, କ'ଣ ସିରିଏଲ୍ ସବୁ ଦେଖୁଛନ୍ତି। ଏଇଠି ବସିକି ମୋ ଜେଜେମା ବି ଦେଖୁଛି ସିରିଏଲ୍। ତାପରେ ଏଠି ଆମର ସନ୍ଧ୍ୟାବେଳେ ପକୋଡ଼ା ଛଣା ଚାଲିଛି। ଏଇଠି ଚୁଗନ, ଗୁଗୁ, ବୁବୁନୁ ଆଉ ଗୌତମ ପାଇଁ ଚିକେନ୍ ପକୋଡ଼ା ହେଉଛି, ଏଠି ବନଉଛି ମୁଁ। ତାପରେ ଆମେ ଏଠି ଯେଉଁମାନେ ସବୁ ଚିକେନ୍ ଖାଇବୁନି, ମମି, ସାନ ବୋଉ, ମୁଁ ଆଉ ବାପା, ଆମ ପାଇଁ ହେଉଛି ଏଠି କୋବି ପକୋଡ଼ା। ଜୋରସେ ସବୁ ଲାଗି ପଡ଼ିଛୁ ଆମେ ସମସ୍ତେ। ଏଠି ଆମର ଚିକେନ୍ ପକୋଡ଼ା ସରିବା ଉପରେ ହେଲାଣି। ଏଇଠି ଚିକେନ୍ ପକୋଡ଼ା ସରିଲାଣି, ସମସ୍ତେ ବସିକି ଖାଇଲେ। ତାପରେ ଆମେ ଏଇଠି ସବୁ ଡିନର୍ କଲୁ।
ଇଲୋ, ମୋ ଝିଅ ନାହିଁ, ପଳେଇ ଯାଇଛି। ଓ ହେଇଲୋ, ଇଲୋ ଲୋ, ଏଇଠି ଲୁଚିଛି ଅଜା ପାଖରେ। ଆଉ ଗନ୍ଧ କଥା। ମୁଁ ଖୋଜୁଥିଲି, ତୋ ଅଜା ପାଖରେ ଲୁଚି ଯାଇଛି। ଯିବ ଦେଖ ନା, ତୋ ଅଜା ପାଖରେ ଲୁଚି ଯାଇଛି। ଗପ ଶୁଣୁଥିଲୁ ଅଜା ପାଖରେ? ଆଁ, ହଉ, ଗପ ଶୁଣୁଥା, କାମ ସରିଲେ ଡାକିବୁ ହେଲା, ଶୋଇଥା।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Thank you my viewers, thank you my subscriber. Jay Jagannath. Good night friends.